ଏକ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମ ଗଡଫାଦର। ନୂଆବର୍ଷ 2017 ପାଦ ଦେଉ ଦେଉ ଏହି ଓଡ଼ିଆ ଫିଲ୍ମ ପରଦାକୁ ଆସିଲା। ଆଉ ପ୍ରିମିୟମ ଶୋରେ ରାଜଧାନୀର ହଲ୍ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଗଡଫାଦର ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଥିବାବେଳେ ସଲୋନୀ ଭୂମିକାରେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିଛି। ଫିଲ୍ମର ଖଳନାୟକ ଭୂମିକାରେ ଉମେଶ ମିଶ୍ରଙ୍କୁ ଦେଖିବାକୁ ମିଳିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୀନକେତନ, ହରି ଓ ଯାତ୍ରା ଜଗତର ବାଦଶାହ ଦୈତାରୀ ପଣ୍ଡାଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ଜଣେ କିଭଳି ଦୁଃଖ କଷ୍ଟରେ ରହି ଶେଷରେ ଜଣେ ଗଡଫାଦର ପାଲଟିଛି, ତାହା ଦେଖିବାକୁ ମିଳିଛି।
ବର୍ଷ 1 ଜାନୁଆରୀ, ଏକ୍ସାଇଟମେଣ୍ଟ ବହୁତ ଅଛି ଆଉ ଆଶା ଅଛି ଯେ ଦର୍ଶକ ନିଶ୍ଚିନ୍ତ ରୂପେ ଗ୍ରହଣ କରିବେ, କାହିଁକିନା ଫିଲ୍ମଟି ବହୁତ ସୁନ୍ଦର ହେଇଛି ଆଉ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଅଛି।
ଭିନ୍ନ ଧରଣର ମେକିଂ ହେଇଛି। ଭିନ୍ନ ଧରଣର ମେକିଂ ଇନ୍ the sense କି ଷ୍ଟୋରି ମେ ବି ସେ ଗୋଟେ ଲଭ୍ ଷ୍ଟୋରି ଥିବ କି ଜଣେ ଲୋକ କିଛି ସୋସାଇଟି ପାଇଁ କରିବାକୁ ଚାହୁଁଛି, ସେଇଟା ବି ଥାଇପାରେ, ବଟ୍ ତାକୁ ତିଆରି କରିବାର ଶୈଳୀଟା ବହୁତ ଅଲଗା ହେଇଛି। ଆଣ୍ଡ I M happy କି ପ୍ରତ୍ୟେକ ଚରିତ୍ରକୁ ଡାଇରେକ୍ଟର ପ୍ରପର୍ ନ୍ୟାୟ ଦେଇଛନ୍ତି।
କାହାଣୀ ଦୃଷ୍ଟିରୁ ଖୁବ୍ ଭଲ ହେଇଛି। ଆମ ସହରର ଗୁଣ୍ଡାଗିରି ବିରୁଦ୍ଧରେ ସେ ଗୁଣ୍ଡା ହେଇଯାଇଛି ଏବଂ ତାପରେ ମୁଁ ତ ଯେତିକି ଦେଖିଲି ସେତିକି କହିବି। ମୋତେ ଯେତିକି ଦେଖିଲି ଖୁବ୍ ଭଲ ଲାଗିଲା। ଫିଲ୍ମଟି ସାଫଲ୍ୟ ଅର୍ଜନ କରିବ ଏ ଭରସା ଓ ବିଶ୍ୱାସ ମୋର ରହିଛି। ନବବର୍ଷରେ ଏତିକି କାମ।
ନୂଆବର୍ଷର ପ୍ରଥମ ଦିନରେ ଚତୁର୍ଭୁଜ ଫିଲ୍ମ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ସମସ୍ତଙ୍କୁ ଭେଟି ଦେଇଛି। ପ୍ରିମିୟମ ଶୋ ଆରମ୍ଭରୁ ଏହି ଫିଲ୍ମ ଦେଖି ଦର୍ଶକ ବେଶ୍ ମନ ଭରି ଉପଭୋଗ କରିଛନ୍ତି। ତେବେ ଏହି ଫିଲ୍ମରେ ରମେଶ ରାଉତ ନିର୍ଦ୍ଦେଶନା ଦେଇଥିବା ବେଳେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର କାହାଣୀ ଭିତରେ ଏକ ରାଜନୈତିକ ପ୍ରସଙ୍ଗ ସହ ଗରିବର ଦୁଃଖକୁ ବୁଝିପାରୁଥିବା ଗଡଫାଦରଙ୍କୁ ଦର୍ଶକ ଦେଖିବାକୁ ପାଇଛନ୍ତି। ଆଉ ନୂଆ ବର୍ଷରେ ସିନେପ୍ରେମୀମାନଙ୍କୁ ଏହି ସିନେମା ଏକ ନିଆରା ଖୋରାକ ଯୋଗାଇବ ବୋଲି ଫିଲ୍ମର ପ୍ରଯୋଜକ ଯୁଗାଂଶୁ ଶେଖର ପଣ୍ଡା ଆଶା ରଖିଛନ୍ତି।
ଇଏ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଏଇଟା କୌଣସି ପିକ୍ଚରର କପି କରାଯାଇନି। ଓଡ଼ିଆ ଗପ ଏବଂ ଆପଣମାନେ ସମସ୍ତେ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଉଠାଇବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ ଏବଂ ସମସ୍ତେ ଆସିକି ଥରେ ଦେଖନ୍ତୁ। ଆପଣ ଏକ ଯେଉଁ ଭିନ୍ନ ସ୍ୱାଦ ବୋଲି ମୁଁ କହୁଛି, ପ୍ରକୃତରେ ଏହା ଭିନ୍ନ ସ୍ୱାଦ କି ସେଇ ପୁରୁଣା ସ୍ୱାଦ ଆପଣ ଅନୁଭବ କରିବେ।
ବହୁତ ଭଲ ଫିଲ୍ମଟା, ମାନେ ତାର ସବୁ ଷ୍ଟୋରି ଫୋରି ବହୁତ ଭଲ ଥିଲା। ଗୀତ ଗୁଡ଼ା ବହୁତ ଭଲ ହେଇଛି ଆଉ ଦେଖିକି ଭଲ ଲାଗିଲା। ଇଣ୍ଟରଭାଲ୍ ପରେ ସସ୍ପେନ୍ସ ରଖିଛନ୍ତି କି କ'ଣ ଭଲ ଲାଗିବ ଦେଖିବାକୁ। ଭଲ, ବହୁତ ବହୁତ ଭଲ ଲାଗିଲା ଦେଖିକି।
ବହୁତ ଭଲ ଲାଗିଲା ପ୍ରିମିୟରରେ ଆସିବା। ଆକ୍ଚୁଆଲି କାଷ୍ଟ ହିଁ ମେନ୍, ସିଦ୍ଧାନ୍ତ ଆଣ୍ଡ ଅନୁ ସମସ୍ତଙ୍କ ଫେଭରେଟ୍, ସୋ ପ୍ରିମିୟରରେ ଆସିବା ତ ଜରୁରୀ ଥିଲା। ବହୁତ ଭଲ ଲାଗୁଛି, ଇଣ୍ଟରଭେଲ୍ ବହୁତ ଭଲ ଲାଗିଲା।
ଗଡଫାଦର ପ୍ରିମିୟମ ଶୋରେ ହଲ୍ ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ନୂଆ ବର୍ଷର ପ୍ରଥମରୁ ଆସିଥିବା ଏହି ଓଡ଼ିଆ ଫିଲ୍ମ ଆଗକୁ ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି।